ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ପ୍ରକୃତ ସତ କ'ଣ? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ହତ୍ୟା କରିଥିଲେ? ଯଦି ଆତ୍ମହତ୍ୟା କରିଥିଲେ, ତେବେ ତାଙ୍କୁ ଏଥିପାଇଁ କେହି ଉସ୍କାଇଥିଲେ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଏଥିପାଇଁ ଏ ମାମଲାକୁ ନେଇ ସବୁଠୁ ଚର୍ଚ୍ଚାରେ ଥିବା ଏବଂ ମୋଷ୍ଟ ୱାଣ୍ଟେଡ୍ କୁହାଯାଉଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ସୁଶାନ୍ତଙ୍କ ସହିତ ସମ୍ପର୍କ, ଜୁନ୍ 8ରେ କାହିଁକି ଛାଡ଼ି ଚାଲି ଆସିଥିଲେ, ଟଙ୍କା କାରବାର, ଡ୍ରଗ୍ସ ଲିଙ୍କ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି ଅଧିକାରୀ। ତେବେ ପୂର୍ବରୁ ମୁମ୍ବାଇ ପୋଲିସ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ତଦନ୍ତର ସମ୍ମୁଖୀନ ହୋଇଥିବା ରିୟାଙ୍କଠାରୁ ସିବିଆଇ କେତେ ସତ ଆଦାୟ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କୁ ସିବିଆଇର ଜେରା, ମୋଷ୍ଟ ୱାଣ୍ଟେଡକୁ ମାରାଥନ ପଚରାଉଚରା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଯାହାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ରିୟା ଗଣମାଧ୍ୟମରେ ମୁହଁ ଖୋଲିବାର ଦିନକ ପରେ ସିବିଆଇ ତାଙ୍କୁ ପଚରାଉଚରା କରିଛି। ସୁଶାନ୍ତଙ୍କ ପରିବାର କରିଥିବା ଅଭିଯୋଗକୁ ଆଧାର କରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଟିମ୍ର ବରିଷ୍ଠ ଅଧିକାରୀ। ସୂଚନା ଅନୁଯାୟୀ, ରିୟାଙ୍କୁ ସିବିଆଇ କରିଥିବା ପ୍ରମୁଖ 10ଟି ପ୍ରଶ୍ନ ହେଲା, ତାଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ଖବର କିଏ ଦେଇଥିଲେ ଏବଂ ସେ କେଉଁଠି ଥିଲେ? ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସେ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ କି? ଯଦି ଯାଇନଥିଲେ, ତେବେ କେବେ ଓ କେଉଁଠି ତାଙ୍କ ମୃତଦେହକୁ ଦେଖିଲେ? ଜୁନ୍ 8ରେ କାହିଁକି ସୁଶାନ୍ତ ସିଂ ରାଜପୁତଙ୍କ ଘର ଛାଡ଼ିଥିଲେ? ସୁଶାନ୍ତଙ୍କ ସହ କୌଣସି ଝଗଡ଼ା ପରେ ଘର ଛାଡ଼ିଥିଲେ କି? ସୁଶାନ୍ତଙ୍କ ଘର ଛାଡ଼ିବା ପରେ ଜୁନ୍ 9ରୁ 14 ତାରିଖ ଭିତରେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇଥିଲା କି? ଯଦି ଯୋଗାଯୋଗ ହୋଇଥିଲା, ତେବେ କେଉଁ ବିଷୟରେ କଥା ହୋଇଥିଲେ? ଯଦି ନୁହଁ, କାହିଁକି ଯୋଗାଯୋଗ କରିନଥିଲେ? ସୁଶାନ୍ତ ଏହି ସମୟରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ତାଙ୍କର ଫୋନ୍ କଲ୍ ବା ମେସେଜକୁ ଅଣଦେଖା କରିଥିଲେ କି? ଯଦି ହଁ, ତେବେ କାହିଁକି? କାହିଁକି ତାଙ୍କ ନମ୍ବରକୁ ବ୍ଲକ୍ କରିଥିଲେ? ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ସୁଶାନ୍ତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ କି? କେଉଁ ବିଷୟରେ କଥାବାର୍ତ୍ତା ହୋଇଥିଲେ? ସୁଶାନ୍ତଙ୍କ କ'ଣ ଥିଲା ସ୍ୱାସ୍ଥ୍ୟ ସମସ୍ୟା ଓ ସେ କି ପ୍ରକାର ଚିକିତ୍ସା ହେଉଥିଲେ? ଡାକ୍ତର, ମନୋଚିକିତ୍ସା ବିଜ୍ଞାନୀ ଏବଂ ଔଷଧ ବିଷୟରେ ସବିଶେଷ ତଥ୍ୟ ଦିଅ। ସୁଶାନ୍ତଙ୍କ ପରିବାର ସହିତ କି ପ୍ରକାର ସମ୍ପର୍କ ଥିଲା? ଏହି ମୃତ୍ୟୁ ମାମଲାରେ କାହିଁକି ସିବିଆଇ ତଦନ୍ତ ଦାବି କରିଥିଲେ? କିଛି ଷଡ଼ଯନ୍ତ୍ର ନେଇ ସନ୍ଦେହ ଥିଲା କି? ସୂଚନା ଅନୁସାରେ ରିୟାଙ୍କ ସବୁ ପ୍ରଶ୍ନ ଉତ୍ତର ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ରେକର୍ଡ କରାଯାଇଛି। ପୂର୍ବରୁ ଏ ମାମଲାରେ ମୁମ୍ବାଇ ପୋଲିସ ଓ ଇଡି ପରେ ଜେରା କରିଛି CBI. Bureau report, Kanak News.